ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଘୋର ହୀନସ୍ତାରେ ଯାତ୍ରୀ ଏବଂ ଜନତା। ବିଧାନସଭାରେ ପ୍ରସଙ୍ଗ ଉଠାଇ ବିରୋଧୀଙ୍କର ହଟ୍ଟଗୋଳ। କାଲି ବିବୃତ୍ତି ରଖିବା ପାଇଁ ପରିବହନ ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ରୁଲିଂ। ଗୃହ 4ଟା ଯାଏଁ ମୁଲତବୀ। ତେଣେ ଡ୍ରାଇଭରଙ୍କର ସମସ୍ୟାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହିତ ନେବାକୁ କହିଲେ ଧର୍ମେନ୍ଦ୍ର ପ୍ରଧାନ। ବସ୍ ବନ୍ଦ ପାଇଁ ପୋଲିସକୁ ଦାୟୀ କରି ଘରୋଇ ବସ୍ ମାଲିକ ସଂଘ ଡାକିଛି ଜରୁରୀ ବୈଠକ। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ିଲାଣି ଆନ୍ଦୋଳନର ପ୍ରଭାବ। ପେଟ୍ରୋଲ ପମ୍ପରେ ପହଞ୍ଚି ପାରୁନି ଟ୍ୟାଙ୍କର। ବାଟରେ ଅଟକିଛି ଫଳ ଏବଂ ପନିପରିବା ଗାଡ଼ି। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ ଆନ୍ଦୋଳନ ପ୍ରତ୍ୟାହୃତ। ପୋଲିସ କମିଶନରଙ୍କ ସହିତ ଆଲୋଚନା ପରେ ହଟିଲା ଆନ୍ଦୋଳନ। ଗତକାଲି ଡ୍ରାଇଭର ଆନ୍ଦୋଳନ ବେଳେ ଅଟୋ ଚାଳକଙ୍କୁ ଅପମାନ ଅଭିଯୋଗରେ ଆଜି ବନ୍ଦ କରିଥିଲେ ଅଟୋ। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ମରାମତି ଉପରେ ଶୁଣାଣି। ଜୁନ୍ 26 ସୁଦ୍ଧା ରତ୍ନଭଣ୍ଡାର ଏବଂ ସୂର୍ଯ୍ୟ ମନ୍ଦିର ସ୍ଥିତାବସ୍ଥା ନେଇ ରିପୋର୍ଟ ତଲବ। ଜୁଲାଇ 10 ତାରିଖରେ ପରବର୍ତ୍ତୀ ଶୁଣାଣି। ଦାମନଯୋଡ଼ିରେ ମାଟ୍ରିକ ପରୀକ୍ଷାର୍ଥୀଙ୍କର ମୃତ୍ୟୁ। ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା କ୍ଷଣି ଅଚେତ ହେବାରୁ ଗୁରୁତର ଅବସ୍ଥାରେ ନିଆଗଲା ହସ୍ପିଟାଲ। ମୃତ ଘୋଷଣା କଲେ ଡାକ୍ତର। ସେପଟେ ପଟ୍ଟାମୁଣ୍ଡେଇରେ ପରୀକ୍ଷା ଦେଇ ଫେରିବା ବେଳେ ଛାତ୍ରୀଙ୍କୁ ଅପହରଣର ଉଦ୍ୟମ। ବ୍ଲେଡ୍ ମାଡ଼ରେ ଛାତ୍ରୀ ଗୁରୁତର। ବାଙ୍କିରେ ଉଗ୍ରରୂପ ନେଲା ଗାଁ ଗଣ୍ଡଗୋଳ। ପଞ୍ଚୁଦୋଳ ମେଳଣ ବେଳେ ଯାତ୍ରା ଦେଖାକୁ କେନ୍ଦ୍ର କରି ବିବାଦ। ଘଟଣାକୁ ନେଇ ଗୌଳବାଙ୍କ ଏବଂ ଭଗିପୁର ଗାଁ ମଧ୍ୟରେ ସଂଘର୍ଷ। ପରସ୍ପରକୁ ଟେକାମାଡ଼। ବାଙ୍କି ଥାନା ଏସ୍ଆଇଙ୍କର ସମେତ ଏକାଧିକ ଆହତ। ଓଡ଼ିଶାକୁ କିଏ ପଠାଉଛି ଗୁଇନ୍ଦା ପାରା? ପାରାଦୀପ ପରେ ପୁରୀ ଅସ୍ତରଙ୍ଗ ଥାନା ନାନପୁର ଗୋଟିଏ ସନ୍ଦିଗ୍ଧ ପାରା ଧରାପଡ଼ିବା ପରେ ତନାଘନା। ଗୋଡ଼ରେ ଲାଗିଛି ପିତ୍ତଳ ଏବଂ ପ୍ଲାଷ୍ଟିକ ଟ୍ୟାଗ। ମେରାଇନ୍ ପୋଲିସର ଖୋଳତାଡ଼।